କୋଲକାତା ମାମଲାରେ ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରଙ୍କୁ ଅପିଲ। ପଶ୍ଚିମବଙ୍ଗ ସରକାର ଓ ପୋଲିସ ଉପରେ ବର୍ଷିଲେ ପ୍ରଧାନ ବିଚାରପତି। ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିବେ ସର୍ବୋଚ୍ଚ ନ୍ୟାୟାଳୟ। ବିଧାନସଭାରେ ପୁଣି ହଟ୍ଟଗୋଳ। ଉଠିଲା କଲେଜ ନିର୍ବାଚନ ପ୍ରସଙ୍ଗ। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ହୋହଲ୍ଲା କଲା କଂଗ୍ରେସ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ନିମାପଡ଼ା ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟିଂ। 8 କାଉନସିଲର ପୁରୀ ଜିଲ୍ଲାପାଳଙ୍କ ନିକଟରେ ହୋଇଥିଲେ ଦ୍ୱାରସ୍ଥ। ସମୀର ଦାସ ଓ ତାଙ୍କ ସମର୍ଥକ ଷଡ଼ଯନ୍ତ୍ର।